ଓହୋ, କାହିଁକି ବ୍ଲଗ୍ସ ଆସୁନଥିଲା, ଏ ଭିଡ଼ିଓରେ ସବୁକିଛି ଜଣାପଡ଼ିବ ଆପଣଙ୍କୁ। କ'ଣ ପାଇଁକି 2 ମାସ ହେଲାଣି ବ୍ଲଗ୍ସ ଆସୁନଥିଲା। ଜାଣିଶୁଣି ମୁଁ ଆଜି ଏ ବ୍ଲଗ୍ଟାକୁ ଓଡ଼ିଆରେ କହୁଛି ଜାଣିଶୁଣି, କାହିଁକିନା ଯେତିକି ଅଡ଼ିଏନ୍ସ ଅଛନ୍ତି 99% ହେଉଛନ୍ତି ଓଡ଼ିଆ ବାସିନ୍ଦା, ପ୍ରପର୍ ଓଡ଼ିଆ ଆଉ ଓଡ଼ିଆ ବୁଝନ୍ତି। ତ ଜାଣିଶୁଣି ଏ ବ୍ଲଗ୍ସଟା ମୁଁ କହିଦେଉଛି କ'ଣ ପାଇଁକି ନା ଆପଣମାନେ ଭଲସେ ବୁଝିପାରିବେ କାହିଁକି ବ୍ଲଗ୍ସ ଆସୁନଥିଲା, ଆଗକୁ କେମିତି ବ୍ଲଗ୍ସ ଆସିବ। So hey guys, welcome back to the channel. Hope you guys all are safe and fine. ତ ଆଜି ହେଉଛି କେଉଁ ବାର? 15 ତାରିଖ ଏବଂ ଶନିବାର। ତ ଏବେ ମୁଁ ଗାଡ଼ି ଭିତରେ ଅଛି ଆଣ୍ଡ ମୋ ସହିତ ମୋର ସୁସାଙ୍ଗ, ପ୍ରକୃତ ସାଙ୍ଗ, ସୁସାଙ୍ଗ ମାନେ ସୁସୁ କରିଦେଇଥିଲ ତମେ, ଅଙ୍କିତ ମହାନ୍ତି ଅଛନ୍ତି। ସେ ହାଇ ଟୁ ଦ, ଟିକେ ହାଇ କହିଦିଅ। ଓକେ, ତ ଆମେ ଏବେ ଯାଉଛୁ ଯାଜପୁର, କାହିଁକିନା ଏ କୋଭିଡ଼ ପାଇଁକି ଅଙ୍କିତର ପାପା ସର୍ଭିସ୍ କରନ୍ତି ସେଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ। ତ ଅଙ୍କିତ ଏଇ କୋଭିଡ଼ ପାଇଁକି ତାଙ୍କୁ ସବୁ ୱିକ୍ରେ ଯାଇକି ପିକଅପ୍ କରେ ଆଉ ଡ୍ରପ୍ କରେ। ତ ଆମେ ଯାଉଛୁ ଆଣିବା ପାଇଁକି ଅଙ୍କଲଙ୍କୁ। ତ ସାଙ୍ଗ ଏକୁଟିଆ କ'ଣ ଯିବ, ମୁଁ ବି ଟିକେ କହିଦିଏ, ଆମେ ବି କାହିଁକି ବୋର୍ ହବୁ ଘରେ, ତ ଆମେ ଟିକେ ପାର୍ଟନର୍ ହେଇଯାଉ ଏସବୁ ଜିନିଷରେ ଯିବା ପାଇଁକି। ଆଉ ତ ଏବେ ବାଜିଛି ଜଷ୍ଟ 12ଟା ପାଖାପାଖି ହେବ, ଆମେ ବାହାରୁଛୁ। ତ ଏବେ ଆମେ ଏଇ କାଳିଆବଦା କ୍ରସ୍ କରିବୁ ଆଉ କାଳିଆବଦା ବିକଳାନନ୍ଦ କର ମିଠା ଦୋକାନରୁ ଆମେ ଟିକେ କ'ଣ ମିକ୍ସଚର୍ ନେବା, ମିକ୍ସଚର୍ ଟିକେ ନେଇକି ଯିବା। ଆଉ ତ stay tuned in the vlog and enjoy the video. ତ ଏବେ ଆମେ ଏଇଠି ବିକଳାନନ୍ଦ କର ମିଠା ଦୋକାନରେ ପହଞ୍ଚିଗଲୁଣି। ଏଇଟା ହେଉଛି ଆମର କାଳିଆବଦା ପାଖରେ ଯେଉଁ ବିକଳାନନ୍ଦ କର ଅଛି, ବହୁତ ଫେମସ୍ ରସଗୋଲା ଆମର କାଳୀ ମନ୍ଦିର ପାଖରେ। ଏଇଟା ହେଉଛି କାଳୀ ମନ୍ଦିର ଆଉ ଏଇଟା ହେଉଛି ଦୋକାନ। ମୁଁ ଯିବି ନା ତମେ ଯିବ? ମିକ୍ସଚର୍ ଆସିଗଲା, ଏବେ ପୁଣି ଗାଡ଼ି ଚାଲିବ। ତ ଏବେ ହେଇଗଲା, ଆମେ ଶିଖରପୁର ଛକ କ୍ରସ୍ କରୁଛୁ। ଶିଖରପୁର ଦେଇ ଚଣ୍ଡିଖୋଲ ଦେଇ ଯାଜପୁର ହେଇକି ଆମେ ଯିବୁ। ଆଉ ଆଜି ମୁଁ ଗୋଟେ ବର୍ଷ ପରେ ଯାଇକି ମନ୍ଦିର ଯାଇଛି। କ'ଣ ପାଇଁ ନା ରିଜନ୍, ଜେଜେମା ଚାଲି ଯାଇଥିଲେ ପୂର୍ବ ବର୍ଷ ଜାନୁଆରୀ 25 ତାରିଖରେ। ଆଉ ଆମର ଓଡ଼ିଆ ଘର ମାନେ ରିବାଜ ଅନୁସାରେ ବର୍ଷେ ଯାଏଁ ଯେପର୍ଯ୍ୟନ୍ତ ବର୍ଷିକିଆ ହେଇନି କେହି ମନ୍ଦିର ଯିବେନି। ତ ଆକ୍ଚୁଆଲି ତିଥି ଅନୁସାରେ କାଲି ଜାନୁଆରୀ 14 ତାରିଖ ଦିନ ତାଙ୍କ ବର୍ଷିକିଆ ପଡ଼ୁଥିଲା, କିନ୍ତୁ ଜେଜେମା ଚାଲିଯିବାର କିଛି ଦିନ ପରେ ତାଙ୍କ ଦେଢ଼ଶୁର ମାନେ ମଝିଆ ବାପା ଚାଲିଗଲେ। ତ ସେମିତି କୁହାଯାଏ ଯେ ଯେପର୍ଯ୍ୟନ୍ତ ବଡ଼ଙ୍କର ବର୍ଷିକିଆ ନ ହେଇଛି ସେ ପର୍ଯ୍ୟନ୍ତ ସାନଙ୍କ ବର୍ଷିକିଆ କରାଯାଇପାରିବ ନାହିଁ। ତେଣୁ ମାର୍ଚ୍ଚ ମାସରେ ତାଙ୍କ ଦୁଇ ଜଣଙ୍କ ବର୍ଷିକିଆ ଏକା ସାଙ୍ଗରେ ପଡ଼ିବ, ସେବେ ବର୍ଷିକିଆ ହେବ। କିନ୍ତୁ ତିଥି ଅନୁସାରେ ଯେହେତୁ କାଲି ତାଙ୍କର ବର୍ଷିକିଆ ସରିଯାଉଛି, ଆଜି ଆମେ ମନ୍ଦିର ଯାଇପାରିବୁ। ବର୍ଷେ ପରେ ମୁଁ ହନୁମାନ ମନ୍ଦିର ଗଲି ଆଉ ହନୁମାନଙ୍କୁ ଦେଖିକି ମୁଁ ପୁରା ଫିଦା, କ'ଣ କହିବି ଆଉ, ମାନେ ଆସିବାକୁ ମନ୍ଦିରରୁ ଇଚ୍ଛା ହେଉନଥିଲା। ତ ବହୁତ ପବିତ୍ର ଲାଗୁଛି, ବହୁତ ଶାନ୍ତି ଲାଗୁଛି ଆଜି, ମାନେ ଲାଗୁଛି ଯେମିତି ମନରୁ କିଛି ବୋଝ ଉତୁରି ଯାଇଛି। ଆଉ ଏମିତି କଥାବାର୍ତ୍ତା ହେଇ ହେଇ ଆମେ ଦୁଇ ସଙ୍ଗତ ଆମେ ପାଖାପାଖି, ଏଇଟା କେଉଁ ଜାଗା ହେଲା? ଟାଙ୍ଗି ହେଇଗଲାଣି।
ତାର ସ୍କ୍ରାମ୍ବଲର ନା କୋଉଟା ପୁରା ଦେଖାଯାଉଛି।
ସ୍କ୍ରାମ୍ବଲର କ'ଣ ଯୋଉଟା ESD ଯୋଉଟା କାଢ଼ିଛି ସେଇଟା ବା ହିମାଲୟାନ ଭଳିଆ ନୁହଁ, ଯୋଉଟା ପଠେଇଥିଲି କାଲି ତ ଫଟୋ।
ତିନିଟା ମଡେଲ ବାହାର କରିଛି। ମୁଁ ଗୋଟେ ମଡେଲଟା କହୁଛି ଯୋଉଟା କି ହାର୍ଲେ ଆଇରନ୍ 883 ଭଳିଆ ପୁରା ଏକ୍ସାକ୍ଟ ଦେଖାଯାଉଛି।
ମାନେ କ୍ରୁଜର ଟାଇପ୍ର,
ସେ ଟାଇପ୍।
ମାନେ ବବର ନା କ'ଣ ତାକୁ ସେ ମଡେଲକୁ କୁହନ୍ତି? କ୍ରୁଜର ତ କ୍ରୁଜର କହିବ ତ କ'ଣ। ଟାଙ୍ଗି ଟୋଲଗେଟ୍, ଟୋଲଗେଟ୍ ଟାଙ୍ଗିରେ ଯାଉଛି ତି ଫାସ୍ଟ୍ୟାଗ୍ରେ 120 ଟଙ୍କା ଫୁସ୍।
125।
125। Thank you. ଓହୋ, ଜୟ ଜଗନ୍ନାଥ। କି ପାଗ ଆଜି! ସକାଳୁ ବର୍ଷା ଫର୍ଷା ହେଉଥିଲା। ଆଉ ଏବଂ ଆମେ ଏଇଠି ରୋଡ଼ ମଝିରେ ଟିକେ ପାଇଁ ବୁଝୁଥିବ, ବାଧ୍ୟ ହେଇକି କରିବାକୁ ପଡ଼ୁଛି, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଏନ୍ଏଚ୍ରେ କେଉଁଠି ବି ୟୁରିନାଲ୍ସ ରଖିନାହାନ୍ତି, ତ ବାଧ୍ୟ ଆମକୁ ଏଠି ରୋଡ଼ ଓଦା କରିବାକୁ ପଡ଼ୁଛି। ତା ବି ଆମେ ବହୁତ ହି ଡିସ୍ପୋଜ୍ ଏନଭାରମେଣ୍ଟରେ, ଏହା ନୁହଁ କି ରୋଡ଼ ମଝିରେ ଯେଉଁଠି ନାହିଁ ସେଇଠି ଠିଆ ହେଇ ଭଲ ଜାଗାରେ ଏ ଜାଗାରେ ତାକୁ ଅସନା କରିବା। ଆଉ ଏବଂ ଆମେ ଏଇଠି ପୁରା କ୍ଲୋଜ୍ ଏନଭାରମେଣ୍ଟରେ ଅଛୁ ବୋଲି ମାସ୍କ ଫାସ୍କ କିଛି ପିନ୍ଧିନୁ, କିନ୍ତୁ ଏବେ ଯେହେତୁ କୋଭିଡ଼ କେସେସ୍ ବଢ଼ୁଛି, ଆପଣମାନେ ସତର୍କ ରୁହନ୍ତୁ ଆଉ ମାସ୍କ ଆଉ ସାନିଟାଇଜର୍ ଯାହା ବି ହେଲେ ବ୍ୟବହାର କରନ୍ତୁ ନା କ'ଣ ସାଙ୍ଗ, ଠିକ୍ ନା ନାହିଁ? ଆଉ ଆମର ଲାଇଭ୍ ଲାଇଭ୍ ଏକ୍ଜାମ୍ପଲ୍, ତମେ ତ ପିନ୍ଧିବ।
ଆମେ ମାସ୍କ ପିନ୍ଧୁଛୁ, ତମେ ମାସ୍କ
ଆଉ ଲାଇଭ୍ ଏକ୍ଜାମ୍ପଲ୍ ଏଠି ମାସ୍କ ପିନ୍ଧୁଛନ୍ତି ସାଙ୍ଗ। କ'ଣ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛ ମ। ଆଉ ଲୋକମାନେ ଆମକୁ ଏଇ କ୍ୟାମେରା ଫ୍ୟାମେରା ଦେଖି ଭାବୁଛନ୍ତି ଫରେନ୍ ଫରେନ୍ ଆସିଛନ୍ତି ବୋଧେ, କିନ୍ତୁ ଜାଣିନାହାନ୍ତି ଆମେ ହେଉଛନ୍ତି ଖାଣ୍ଟି ଖାଣ୍ଟି ଓଡ଼ିଆ, ଆମେ ହେଉଛୁ ଖାଣ୍ଟି କଟକିଆ। ଲୋକମାନେ ବୁଝିପାରୁନାହାନ୍ତି।
ତମେ ଖାଣ୍ଟି ଜଗତସିଂହପୁରିଆ।
ଆଉ ତମେ ଖାଣ୍ଟି ଯାଜପୁରିଆ। ଆମେ ଯାଉଛୁ ବା ଯାଜପୁର। ଏ ପବନ ଆଜି ସକାଳେ ହେଉଥିଲା, କିନ୍ତୁ କି ୱାଇଡ଼ ଆଙ୍ଗେଲ ମୋ ସାଙ୍ଗ। ଆଉ ଆପଣମାନେ ଟିକେ କମେଣ୍ଟ କରି କୁହନ୍ତୁ, ଆଜି ପୁରା ଭିଡ଼ିଓଟା ଗୋପ୍ରୋରେ ହେଉଛି, ଆଉ କେମିତି କ'ଣ ଲାଗୁଛି ଆପଣଙ୍କୁ, କ୍ଲାରିଟି, ଷ୍ଟାବିଲାଇଜେସନ୍ ଆଉ ପୋଷ୍ଟ ଏଡ଼ିଟିଂ ଦେଖିବା। ହେଇ ଦେଖନ୍ତୁ, ଲୋକ ଅନେଇବେ, ଦେଖିଲେ ଲୋକ ଖାଲି କୁଲୁ କୁଲୁ ହେଉଛନ୍ତି, ହାତରେ କ'ଣ ଧରିଛି ମୁଁ। ଆଉ ସାଙ୍ଗ, ସବୁ କାର୍ଯ୍ୟକ୍ରମ ସରିଲା, ଆଉ ଆମକୁ ଚାବିଟା ଦିଅନ୍ତୁ, ଆମେ ଚଲାଉ। ଆପଣ ଟିକେ ବସନ୍ତୁ, ଆପଣ ଟିକେ ବ୍ଲଗ୍ କରିବେ। ଆଉ କ୍ୟାମେରା ଷ୍ଟିଲ୍ ରୋଲିଂ। ଓହୋ, ଜୟ ବଜରଙ୍ଗ ବଲି। ଆଉ ତମକୁ ଦେଖ, ଆମକୁ କ'ଣ ଦେଖାଉଛ? ସିଧା ଯିବା ତ? ହଉ ଚାଲ, ଜୟ ଜଗନ୍ନାଥ। କାଟିଦିଅ।
ଆଉ ଆମ ଗାଡ଼ି ଚଲେଇ ଗରିବ ଗାଡ଼ି କେମିତି ଲାଗୁଛି?
ଗରିବ ଗାଡ଼ି କି କଥା, ମାନେ ସବୁଠୁ ସ୍ମୁଥ ଗାଡ଼ି ଟୟୋଟା ବୋଧେ କେବେ ବାହାର କରିଛି। ଗରିବ ଗାଡ଼ି କ'ଣ, ଗାଡ଼ି ତ ଗାଡ଼ି। ଆମର କ'ଣ ମାନେ ସୁନା ମୁଣ୍ଡା ଲାଗିଛି ନା ହୀରା ମୋତି ଲାଗିଛି ଗାଡ଼ିରେ?
ଆପଣଙ୍କର ପୋଲୋ, ମୋ ସ୍ପାର୍କ ହ୍ୟାଚବ୍ୟାକ୍।
ପାୱାରଫୁଲ କି ଗାଡ଼ି ତ ତେଲ ପକେଇବାକୁ ପଇସା ଥିବା ଦରକାର ନା, ଖାଲି ପାୱାରଫୁଲ ପାୱାରଫୁଲ କହିଦେଲେ କ'ଣ?
ଆପଣ କ'ଣ ରେସ୍ ଟ୍ରାକ୍ରେ ପୁରେଇବେ ଗାଡ଼ି ଶୁଣିବାକୁ ମିଳିଲାଣି।
ରେସ୍ ଟ୍ରାକ୍ରେ?
ଆଜ୍ଞା।
ରେସ୍ ଟ୍ରାକ୍ ଏଇଠି କରିଦେବା କି? ରେସ୍ ଟ୍ରାକ୍ ଏଇଠି ରିଲାଏନ୍ସ ପା ଏପଟେ।
ଏଇଟା ଟାଙ୍ଗି ରିଲାଏନ୍ସ।
ଓକେ ଓକେ, ଠିକ୍ ଅଛି। 3380। ଧନ୍ୟବାଦ। ସୋ ଏଇଠି ଆମେ ପହଞ୍ଚିଗଲୁ। ଏଇଟା ହେଉଛି କୁଆଖିଆ ବଜାର। ଏଇଠୁ ଆମେ ରାଇଟ୍ ନେବୁ ଟୁୱାର୍ଡ଼ସ୍ କ'ଣ ସେ ଜାଗାଟା ନା? ଟୁୱାର୍ଡ଼ସ୍ ଯାଜପୁର ଟାଉନ୍। ଆଉ ଏଇଠୁ ଆଉ ଅଳ୍ପ ବାଟ ଯାଇକି ପହଞ୍ଚିଯିବୁ। ଆଉ ଏହିପରି କିଛି ସରୁ ରାସ୍ତା, ଆଉ ତା ଦେହରେ ହମ୍ପସ, ତା ଦେହରେ ଟ୍ରାଫିକ୍, ସିଙ୍ଗଲ we. ଆଉ ଆମ ଲୋକମାନେ ତ ଯେମିତି ଗାଡ଼ି ଚଲାନ୍ତି ଆପଣ ସବୁ ଜାଣିଛନ୍ତି। ଆଉ ଗାଁ ଗହଳି ରାସ୍ତା, ଆଉ ଲୋକମାନେ ଯେତିକି ଟ୍ରାଫିକ୍ ରୁଲ୍ସ ଅନୁସାରେ ଏଜୁକେଟେଡ଼, ତ ସେଇଥିପାଇଁ ଟିକେ କଷ୍ଟ ହୁଏ ଆଉ ଡ୍ରାଇଭିଂ କରିବା ଏଇ ରାସ୍ତାରେ। ଆଉ ଆଉ ଏଇଟା ଏବେ ଆମେ ପହଞ୍ଚିଗଲୁଣି, ଏଇଟା ହେଉଛି ଯାଜପୁର ଟାଉନରେ। ସିଧା ଏମିତି ଗଲେ ପଡ଼ିବ ଯାଜପୁରର ମେନ୍ ବଜାର ମାର୍କେଟ, କିନ୍ତୁ ଆମେ ସିଧା ଏମିତି ନ ଯାଇ ବାଁ ପଟକୁ ପଳେଇବୁ ବାଇପାସ୍ ଦେଇକି। ଯାଜପୁର ଆଗକୁ ଏଇ ବାଁ ପଟେ ସବୁ ଯାକ ପଡ଼ିବ। ଏଇଟା ହେଉଛି ଏଗ୍ରିକଲଚର ଅଫିସ୍। ହଁ, ଏଇଟା ହେଉଛି ଯାଜପୁର ଏଗ୍ରିକଲଚର ଅଫିସ୍। ଏଇଟା ହେଉଛି ପ୍ରପର ଯାଜପୁର ଟାଉନ୍, ବିରଜା କ୍ଷେତ୍ର, ଓଲ୍ଡ କ୍ୟାପିଟାଲ ଅଫ୍ ଓଡ଼ିଶା। ଆଗରେ ସବୁ ଏଇ ବାଁ ପଟେ ସବୁ ଯାକ ରେସିଡେନ୍ସ ଯେଉଁଗୁଡ଼ା ପଡ଼ିଯିବ, ସବୁ କଲେକ୍ଟର ରେସିଡେନ୍ସ ଏଗୁଡ଼ା ସେଗୁଡ଼ା। ଏଇଠି ଡିଷ୍ଟ୍ରିକ୍ଟ ଜଜ୍ ରେସିଡେନ୍ସ ସବୁ ଯାକ ଏଇ ବାଁ ପଟେ। ଆଉ ଡାହାଣକୁ ଆମେ ଯିବୁ, ଡାହାଣ ପଟେ ପଡ଼ିବ କଲେକ୍ଟର ଅଫିସ୍। ଆଉ ବାଁ ପଟେ ଗୋଟେ କନଷ୍ଟ୍ରକ୍ସନ୍ ହେଉଛି ବା କ'ଣ?
ନୂଆ ମେଡିକାଲ।
ନୂଆ ମେଡ଼ିକାଲର ଆଗରେ ବି କନଷ୍ଟ୍ରକ୍ସନ୍ ହେଉଛି, ସେଇ ଜାଗାଟା ବି ଦେଖେଇଦେବି।
Old medical college.
ଆଉ ମେଡ଼ିକାଲ କଲେଜ ମାନେ ମେଡ଼ିକାଲ ମାନେ ହସ୍ପିଟାଲ କଲେଜ ମାନେ ବୋଥ୍। ହଁ, ଏଇ ଯେଉଁ ବାଉଣ୍ଡ୍ରି ଦିଆହେଇଛି, ଏଗୁଡ଼ିକ ଯାଜପୁରର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମେଡ଼ିକାଲ ହେବ, କଲେଜ। ଆଉ ଏବେ ଆମେ ଅଫିସରେ ପହଞ୍ଚି ସାରିଲୁଣି। ଏଇ ତମ ବୁଢ଼ାଟି ଇଏ ଏଇଠି। ହଁ।
ହୁଁ, ପଳଉଛ?
ଭୋକ ହେଲାଣି, କହିଦେଇକି ବାବୁଙ୍କୁ ଆଇନି ଆଉ।
ହଉ।
ଚାଲ ଚାଲ।
ଆଉ ଏଇଟା ହେଲା ଅଙ୍କିତ ବାବୁଙ୍କ ଅଫିସ। ଇଏ ହେଉଛନ୍ତି ମଣି। ଆଉ ଏଇଟା ହେଉଛି କାଠ ଫାଠ ଲୋଡ଼ କରାହେଉଛି। ଆଉ କ'ଣ ମଣି କ'ଣ ଏଠି ଖାଇବା ପିଇବା ପ୍ରୋଗ୍ରାମ ସାର୍ କ'ଣ କରୁଛନ୍ତି? ଆଉ ଲୁଚୁଛନ୍ତି କ'ଣ? ଏଠି କଦଳୀ ଗଛ। ଏଇଠି କ'ଣ ଏମିତି ବନ୍ଧା ହେଇଛି କ'ଣ?
ବନ୍ଧା ହୁଏ ନା କଣ ଗୋଟେ ହୁଏ।
ହଁ, ଓହୋ। ଏଇପଟେ ଜାଗାଟା ମୋତେ ମସ୍ତ ଲାଗେ, ଯାହା କହ। ଏଇଠି ପାଚିଟା ପେଲିଲେ ଗଳି ପଡ଼ିବନି ତ? ଯାହା କହ, ଏଇ ଜାଗାଟା କ୍ଲାସ୍ ଲାଗେ।
ଏଇଟା ବାଇପାସଟା।
ବଢ଼ିଆ ପବନ ଲାଗେ।
ନୂଆ ବାଇପାସ୍।
ଯେଉଁ ଆମେ ଗୋଟେ ଯେଉଁ ଇଏ ପୋଜ୍ କ'ଣ, ଯେଉଁ କ'ଣ ସେଇଟା, ଟ୍ରାଭେଲର ପୋଜ୍, ଏମିତି ତ ଏମିତି ଏମିତି ଦିଏ ଦେ। କେଉଁ ଟ୍ରାଭେଲର ସେଇଟା?
ଟ୍ରାଭେଲର ବାବୁ।
ଟ୍ରାଭେଲର ବାବୁ, ଏଇ ପୋଜ୍ ଆମର ଟ୍ରାଭେଲର ବାବୁଙ୍କ ପୋଜ୍। ଆଉ ଏଇଟା ତ ଆମର ବଗିଚା। ଆଉ ମୁଁ ଟିକେ ଖାଇବା ପିଇବା ସରିଲା ପରେ ଆ ଭିତରକୁ ଟିକେ ଯିବା।
ଫାଦର ଲଗେଇଛନ୍ତି, ଏଇଟା ପୁରା ପଡ଼ିଆ ପଡ଼ିଛି।
ଓକେ, ଏ ନୂଆ ନୂଆ ଗଛ ବି ଅଛି। ନା ମ, କ'ଣ ଖାଉଛ ତମେ? ଆଉ ଆଇଟମ୍ ଅଛି ଭାତ, ଡାଲି, ଆଳୁ ଚଟଣି, ଟମାଟୋ ଖଟା, କଲରା ଚିପ୍ସ। ଏଇଟା କ'ଣ?
ଗୋଟା ମସଲା ଭେଣ୍ଡି।
ଏ ଯେଉଁ ମସଲା ଭେଣ୍ଡି, ସାଲାଡ଼ ଆଉ ଚିକେନ୍। ମୁଁ ତ ଆଇଁଷ ଖାଏନି, ଏଇଟା ଅଙ୍କିତ ଖାଇବେ। ଆମେ ଏତିକିରେ ସନ୍ତୁଷ୍ଟ। ହଉ, ଖାଇବା ପିଇବା ସରିଲା ପରେ ମିଳୁଛି। ଆଉ ଖାଇଲା ବେଳକୁ ଖାଇବାଟା ଆଉ କ'ଣ ଦେଖେଇବି, ରାକ୍ଷସ ଭଳିଆ ତ ଖାଇବୁ ଆମେ। ସମସ୍ତଙ୍କର ପେଟ ବଡ଼, କେହି ଏଇଠି ଖଙ୍କାଳିବା ଦରକାର ନାହିଁ, କାହାକୁ ଆମକୁ ଶୋ ଅଫ୍ କରିବା ଦରକାର ନାହିଁ। ଆମେ ଖାଇଲୁ ନାଦିକିନା, ସେଇଥିପାଇଁ ପେଟ ଭର୍ତ୍ତି ହେଇକି ଦେଖାଯାଉଛି। ଭଲ ଲାଗିଲା ଖାଇବା? ଏଇଟା ମୋତେ ଆପଣ ପଚାରିବା କଥା, ଆପଣଙ୍କ ଗେଷ୍ଟ ମୁଁ, ଆପଣ ହୋଷ୍ଟ। ଆପଣ ଆପଣ ପଚାରିଲେନି, ଆମେ ମାନେ ଆମେ ଆମ ତରଫରୁ କହିଲୁ।
ଭାଇ, ଭଲ ଲାଗିଲା। ଭାଇ, ଚିକେନଟା କେମିତି ଲାଗିଲା? ସରି, ଚିକେନ ତ ଖାଆନ୍ତିନି ଆପଣ।
ଆମେ ଏଇ ଯେଉଁ ରୋଲରଟା ବିକ୍ରି ହେବ ବା, କେତେ ଟଙ୍କାରେ ଦେବ? ରୋଲରଟା ଅକ୍ସନ୍ ହେବ। ଏ ଜଙ୍କ ଖାଇକି ବି ଟାଣ ହେଇକି ଅଛି। କୋଉଟା ଏଇଟା ତ? ହଁ, ଏଠି ଲେମ୍ବୁ ଗଛ ବି ଲାଗିଛି। ମାନେ ଲେମ୍ବୁ ଫେମ୍ବୁ ଫଳେ ନା ଫଳେନି? ଲେମ୍ବୁ ହୁଏ?
ବଢ଼ିଆ ଲେମ୍ବୁ।
ମାନେ ଛୋଟ ଲେମ୍ବୁ, ଦେଶୀ ଲେମ୍ବୁ, ଟିକେ ଟିକେ ନା ବଡ଼ ବଡ଼?
ଭଲ, ଦେଶୀ କିନ୍ତୁ ବଡ଼।
ନା, ଆଉ ଗୋଟେ ଯୋଉ ଟିକେ ଟିକେ ଲେମ୍ବୁ ନଥାଏ।
ସିଜିନ୍ ଏବେ ସିଜିନ୍।
ଏଇଟା ପିଜୁଳି ଗଛ ବୋଧେ।
ଆମ୍ବ।
ଆମ୍ବ ଗଛ ମୁଁ ଜାଣିଛି, ହଁ।
ଆମ୍ବ ଏଇଟା।
ଆମ୍ବ ଗଛ ମୁଁ ଜାଣିଛି।
ପିଜୁଳି ଏଇଟା।
ଏଇଟା ପିଜୁଳି ଗଛ, ହଁ।
ଗିଲୟ ଯୋଉ କୋଭିଡ ଟାଇମରେ କଲେ, ଏଠି ଲଗେଇଦେଲେ, ସେଠି ଅଛି ଗିଲୟ।
ଗିଲୋୟ କ'ଣ?
ଗିଲୟ ଗଛ ଗୁଡ଼ା।
ଗିଲୋୟ କ'ଣ?
ଗିଲୟ ଷ୍ଟେମ୍କୁ ଖାଆନ୍ତି ବାଟିକି ଜୁସ୍ କରି।
ଓହୋ।
କୋଭିଡ ପାଇଁ।
ବୁଝିଲି ବୁଝିଲି, ଓକେ।
ପାୱାର ବଢ଼େ।
ଓକେ।
ଦେଖିବ ଗୋଟେ ମ୍ୟାଜିକ୍।
କ'ଣ ମ୍ୟାଜିକ୍? ହଁ, ମୁଁ ଜାଣିଛି ଜାଣିଛି ଜାଣିଛି। ତମେ କ'ଣ ଏକୁଟିଆ ଦେଖିଛ ଏଇଟା? ଆମେ ଆଉ ଜାଣିନୁ? ଆମେ ଜାଣିଛୁ। ଭାଇ, କ'ଣ କଲ ତମେ ଭାଇ? ଆଉ ଗୋଟେ।
ଆଉ ଦଉନ ଛିଣ୍ଡେଇକି।
ହଉ ଭାଇ, ବନ୍ଧୁ, କୁଟୁମ୍ବ ମାନେ, ଆଉ କିଛି ବ୍ଲଗ୍ ସୁଟ୍ କରିହେବନି। ଅଙ୍କଲ ଆସିଗଲେଣି। ଅଙ୍କଲଙ୍କ ସାମ୍ନାରେ କିଛି ଏବେ ସୁଟ୍ କରିହେବନି, ନହେଲେ ମାନେ କରିହେବ, ମାନେ ଟିକେ ଅନକମ୍ଫର୍ଟେବଲ୍ ଲାଗିବ। ସେଥିପାଇଁ ବିୟର୍ ୱିଥ୍ this. ଆଉ ଆମେ ସିଧା କଟକରେ ପହଞ୍ଚିଗଲା ପରେ ଆପଣଙ୍କ ସହିତ ବାର୍ତ୍ତାଳାପ କରିବୁ, ଦେଖା ହବୁ। ତ ସେତିକି ଦିନ ପାଇଁ ଆମକୁ ଗାଡ଼ି ଚଲେଇବାକୁ ଦିଅନ୍ତୁ ଆଉ ଆପଣ ବିଶ୍ରାମ କରନ୍ତୁ।
ଜିଓ ଫାଇବର ଫାଇନାଲି।
ଓହୋ, ସଇଲା, ଜର୍ଣ୍ଣି କମ୍ପ୍ଲିଟେଡ୍, ମିଶନ ପାସ୍ଡ। ଆଉ ଭାଇ, ତମେ ଫେରିକି ତମକୁ କେମିତି ଲାଗୁଛି? ଭଲ ଲାଗୁଛି? ହଁ।
ଆମର ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ଅଛି। ହଁ, ସୋ ବନ୍ଧୁଗଣ, ଆଉ ମୁଁ କହୁନି ଗାଇସ୍ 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 ଗାଇସ୍, ଆଉ କହୁନି। ଏବେ ସଇଲା। ଏବେ ଖାଲି ଘରକୁ ଟିକେ ଯିବା, ଚେଞ୍ଜ ଚାଞ୍ଜ କରିବା, ଚା ଫା ଟିକେ ମାରିବା, ମୁହଁ ଫୁହଁ ଧୋଇବା, ତାପରେ ଆପଣମାନଙ୍କ ସହିତ ଦେଖା ଦର୍ଶନ କରୁଛି।